ଆଜି ଦିନ 11 ଘଟିକା ସମୟରେ ନୟାଗଡ଼ ଜିଲ୍ଲା ଶରଣକୁଳ ଗ୍ରାମ ପଞ୍ଚାୟତର ଅଧିବେଶନ ଗୃହରେ ଶରଣକୁଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ମିନାକ୍ଷୀ ପ୍ରସାଦ ସାହୁଙ୍କ ପ୍ରଚେଷ୍ଟାରେ ଅନୁଷ୍ଠିତ ହୋଇଯାଇଛି ଏକ ଆଇନ ସଚେତନ କାର୍ଯକ୍ରମ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଜନସାଧାରଣଙ୍କ ନିମନ୍ତେ କେତେ ଗୁଡ଼ିଏ ନୂତନ ଆଇନ ଆଗାମୀ ଦିନରେ କାର୍ଯକାରୀ କରାଯିବ, ସେ ବିଷୟରେ ବିସ୍ତୃତ ରୂପେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ନୟାଗଡ଼ ଅତିରିକ୍ତ ଏସ୍ପି ମହୋଦୟ ଯୋଗଦେଇ ସମସ୍ତଙ୍କୁ ନୂତନ ରୂପେ କାର୍ଯକାରୀ ହେବାକୁ ଥିବା ସମସ୍ତ ନୂତନ ଆଇନକୁ ବିସ୍ତୃତ ରୂପେ ଆଲୋଚନା କରିଥିଲେ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ ସହଯୋଗ କରିଥିଲେ ଶରଣକୁଳ ସିଡିପିଓ ଓ ଶରଣକୁଳ ଥାନା ଅଧିକାରୀ। ଉକ୍ତ କାର୍ଯ୍ୟକ୍ରମରେ ଶରଣକୁଳ ଅଞ୍ଚଳର ସମସ୍ତ ସିଆର୍ପି, ଏମ୍ବିକେ ଓ ସାମ୍ବାଦିକ ବନ୍ଧୁମାନେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ସଫଳ ରୂପେ ମଣ୍ଡନ କରିଥିଲେ। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।